ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ସେପ୍ଟେମ୍ବର ମାସର ରାଶିଫଳ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଶାରୀରିକ ଦୃଷ୍ଟିରୁ ମାସର ଅର୍ଦ୍ଧକ ସମୟରେ, ଅର୍ଥାତ୍ ସେପ୍ଟେମ୍ବର 15ରୁ 20 ମଧ୍ୟରେ କୌଣସି ପ୍ରକାର ଥଣ୍ଡାଜନିତ, କୋଷ୍ଠକାଠିନ୍ୟଜନିତ ଏବଂ ଗଣ୍ଠିଜନିତ ଯନ୍ତ୍ରଣାରେ କିଞ୍ଚିତ ପରିମାଣର ଦଣ୍ଡପ୍ରାପ୍ତ କରିବେ, ଅର୍ଥାତ୍ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟ କରୁଛନ୍ତି, କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ ମାର୍କେଟିଂ ବା ଆପଣଙ୍କର ଟ୍ରେଡ଼ିଂ ବା ଆପଣଙ୍କର କୌଣସି ପ୍ରକାରର ସେୟାର ମାର୍କେଟ ବା ମିଡିଲ ମ୍ୟାନ୍ ହିସାବରେ ଆପଣ କୌଣସି ବିଜନେସ୍ କରୁଛନ୍ତି ବା ଆପଣଙ୍କର ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି, ଆପଣଙ୍କର କୌଣସି ପ୍ରକାରର ଠିକାଦାରୀ ବିଜନେସ୍ ଅଛି, କନଷ୍ଟ୍ରକ୍ସନ୍ ବିଜନେସ୍ ଅଛି, ଲ୍ୟାଣ୍ଡିଂ ସେଲ୍ ବିଜନେସ୍ ଅଛି, ତାହେଲେ ଏ ମାସଟିରେ ଆପଣ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଆୟର ମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି କରିବେ ଏବଂ ଯେଉଁ ମିତ୍ରମାନେ, ଯେଉଁ ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସଟିରେ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ଆର୍ଥିକ ସୁସ୍ଥତା ପ୍ରାପ୍ତ କରିବେ। ତତ୍ପରେ ଯେଉଁମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ, ସେମାନଙ୍କର ପୂର୍ବ ମାସରେ କୌଣସି କର୍ମ ନାହିଁ, ସେମାନେ ନୂତନ କର୍ମ ପ୍ରାପ୍ତ କରିବା ପାଇଁ ଚିନ୍ତା କରୁଛନ୍ତି ବା ଟ୍ରାଏ କରୁଛନ୍ତି, ସେମାନେ ଆସନ୍ତା ସେପ୍ଟେମ୍ବର ମାସ 23 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ କର୍କଟ ରାଶିର ମହିଳା ଏବଂ ପୁରୁଷମାନେ କର୍ମରତ ହେଇସାରିଥିବେ। ଯେଉଁମାନେ କର୍ମ ପାଇଁ ପ୍ରୟାସ କରୁଛନ୍ତି ଏବଂ ଯେଉଁମାନେ ବସିଛନ୍ତି, ପ୍ରୟାସ କରିନାହାନ୍ତି, ସେମାନେ ପ୍ରୟାସ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ଅବସ୍ଥାରେ ଅଛି। ତେଣୁ ଆପଣମାନେ ଯେଉଁମାନେ କର୍ମରେ ନାହାନ୍ତି, ସେମାନେ କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରନ୍ତୁ। ଯେଉଁ ମିତ୍ରମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନୂତନ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂତନ ବ୍ୟବସାୟ କ୍ଷେତ୍ର ଚୟନ କରିସାରିଛନ୍ତି କିନ୍ତୁ ବ୍ୟବସାୟ ଆରମ୍ଭ କରିପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ଶୁଭକାରକ କ୍ଷେତ୍ରକୁ ଆସିଛି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବାକୁ ଚାହୁଁଛନ୍ତି, ନୂତନ ବିଦ୍ୟା ଗ୍ରହଣ କରିବାକୁ ଚାହୁଁଛନ୍ତି, ନୂତନ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ଏକାଗ୍ରତା ଠିକ୍ ପରିମାଣର ହେଇପାରୁନଥିଲା, ବର୍ତ୍ତମାନ ସେମାନଙ୍କ ପାଇଁ ସମୟ ଶୁଭକାରକ ଅଛି। ସେମାନେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିପାରିବେ। ଏ ଯେଉଁ ରାଶିଫଳର କାର୍ଯ୍ୟକ୍ରମ ଚନ୍ଦ୍ର ଗୋଚର ଫଳାଫଳକୁ ନେଇ, ତେଣୁ ଯଦି ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ନିଜସ୍ୱ ଭବିଷ୍ୟ ବିଷୟରେ ଜାଣିବାର ଅଛି, ତେବେ ଆପଣମାନେ କୌଣସି ବିଜ୍ଞ ଜ୍ୟୋତିଷ ଦ୍ୱାରା ବା ଆମ ସଂସ୍ଥା ଦ୍ୱାରା ନିଶ୍ଚିତ ଭାବରେ ପରାମର୍ଶ କରିପାରିବେ। ତୃତୀୟ କଥା ହେଲା, ଯେଉଁ ମିତ୍ରମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ କର୍ମ ନାହିଁ, କିନ୍ତୁ ସେମାନେ କର୍ମ ପ୍ରାପ୍ତି ପାଇଁ ଇଚ୍ଛୁକ ଅଛନ୍ତି। କର୍ମ ମିଳିଲେ ସେମାନେ କର୍ମ କରିବେ। କର୍ମ ମିଳେନି ବୋଲି ସେମାନେ ବସି ରହିଛନ୍ତି। ସେମାନେ ମଧ୍ୟ ସେପ୍ଟେମ୍ବର ମାସ 23 ତାରିଖ ମଧ୍ୟରେ କର୍ମ ପ୍ରାପ୍ତିର ଯୋଗ ପ୍ରାପ୍ତ କରିବେ। ସେଥିପାଇଁ ପ୍ରୟାସ ଏବଂ ଚେଷ୍ଟା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନୂତନ ଭୂମି, ଧାତୁ, ଗୃହ ଉପକରଣ, ବସ୍ତୁ ଏବଂ ବୈବାହିକ ଜୀବନ ଆରମ୍ଭ କରିବାର ପୂର୍ଣ୍ଣ ଯୋଗ ଅଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ ଥିଲା, ବିଚ୍ଛେଦ ହେଇଯାଇଥିଲା, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥିଲା, ଏ ମାସରେ ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ମିତ୍ରତା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଜୀବନ ସୁଖଦପୂର୍ଣ୍ଣ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି, ତାହେଲେ ଏ ମାସଟିରେ ମଧ୍ୟ ତାହା ସେ ପରିପୂର୍ଣ୍ଣ କରିବେ।
ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।